ଗୋଟେ ପ୍ରଥମ ମ୍ୟୁଜିକ୍ ଭିଡ଼ିଓ ଆପଣ କହିପାରିବେ। ତାର ଭିଜୁଆଲ୍ସ ଉପରେ ମୁଁ କହିବି, କାହିଁକି ମ୍ୟୁଜିକ୍ ଉପରେ ତ ସୁସ୍ମିତା ମ୍ୟାଡ଼ାମ୍ ଅଲରେଡ଼ି କହିସାରିଛନ୍ତି। ଦେବଦାସ ସାର୍ଙ୍କ ବ୍ରିଲିଏଣ୍ଟ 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 ଲିରିକ୍ସ, ସୋମେଶଙ୍କର ବ୍ୟୁଟିଫୁଲ୍ କମ୍ପୋଜିସନ୍। ଭିଜୁଆଲ୍ସ ଉପରେ ତାର ଭିଜୁଆଲ୍ସ ଡେଫିନେଟଲି ଚ୍ୟାଲେଞ୍ଜିଂ ଥିଲା, କାହିଁକି ଗୋଟେ ଅଲଗା ଲୁକ୍ ଦେବାର ଥିଲା ଆଉ ତା ପାଇଁ ତାର ଆର୍ଟ କରିବା ପାଇଁ ଆମେ ଅନେକ ସର୍ଚ୍ଚ କଲୁ। ବହୁତ ଖୋଜିଲା ପରେ ଆମକୁ ସେଇ ପ୍ରକାର ଲୋକାଲିଟି ମିଳିଲା ଯେଉଁଟା ଆମେ ଇମାଜିନ୍ କରିଥିଲୁ। ଘରେ ଆପଣ ଦେଖିବେ ଗୋଟେ blue colour and white colour, ସ୍କାଏର colour ଆଉ କ୍ଲାଉଡ଼ର କଲର୍, ତାକୁ ଆମେ ୟୁଜ୍ କରିକି ଏଜ୍ ଏ ମେଟାଫର୍ ୟୁଜ୍ କରିଛୁ। ଘରର ଭିତର, ଘରର ବାହାର, ଆପଣ ଗୁଡ଼ାଏ ସଟ୍ସ ଦେଖିବେ, ଆପଣ ଫିଲ୍ ହେବନି, ମାନେ ୱେଦର ବାଲକନି ସଟ୍ସ ନା ଟେରେସ୍ ସଟ୍ସ ନା ରୁମ୍ରେ ଯେଉଁ ସଟ୍ସ ଅଛି ଆଉ then locality shot, you will feel like it is all one grand set. So that is the way ସେଇ ହିସାବରେ ଆମେ ଘରକୁ ଡିଜାଇନ୍ କଲୁ, ଘରର ଆର୍ଟକୁ ସେଇ ହିସାବରେ। ଆଉ ଆର୍ଟିଷ୍ଟିକାଲି ମୁଁ ଘରକୁ ନେଇକି ବହୁତ ସାଟିସ୍ଫାଇଡ଼୍ ଅଛି। ପରଫର୍ମାନ୍ସ ୱାଇଜ୍ ଆପଣ ତ ଦେଖିଥିବେ, ପାର୍ଥ ଆଉ ବୈଶାଲି ଏତେ ନ୍ୟାଚୁରାଲ୍, ଏତେ ନ୍ୟାଚୁରାଲ୍, ମାନେ ଏଟ୍ the end ମାନେ ମୁଁ ନିଜେ ହିଁ ସଟ୍ସ, ବହୁତ ଗୁଡ଼ାଏ ସଟ୍ସ ନେଲାବେଳେ ମୁଁ ବହୁତ ଇମୋସନାଲ୍ ଫିଲ୍ କରିଛି ଆକ୍ଚୁଆଲି ଯେତେବେଳେ। ଆଣ୍ଡ ତାଙ୍କର ଯେଉଁ ପ୍ୟାସେଜ୍ ଅଫ୍ ଟାଇମ୍, ଗ୍ରୋଥ୍ ଆଉ ଗୋଟେ ଲାଇଫ୍ର ସାଇକେଲ୍ ଯେଉଁ ହିସାବରେ ଆମେ ଇମାଜିନ୍ କରିଥିଲେ, ସେଇ ହିସାବରେ ଆମେ ସ୍କ୍ରିନ୍କୁ ଆଣିପାରିଛୁ। ସୋ ସେଇଟା ବହୁତ ମାନେ ତାକୁ ନେଇକି ମୁଁ ବହୁତ ଖୁସି ଅଛି। ଘର ଗୋଟେ ଏଣ୍ଟରଟେନିଂ ମ୍ୟୁଜିକ୍ ଭିଡ଼ିଓ ଆଉ ଯେମିତି ଗୋଟେ ଟ୍ୟାଗ୍ ଲାଇନ୍, ଗୋଟେ ଲାଇନ୍ରେ କହିବାକୁ ଗଲେ ଘର ଗୋଟେ ଜୀବନ୍ତ ଜିନିଷ, ମାନେ it's not, ସରି, ଘରର ବି ତାର ଗୋଟେ ଲାଇଫ୍ ଅଛି, ଯେମିତି ଆମର ଲାଇଫ୍ ଥାଏ, ମାନେ ଚାଇଲ୍ଡହୁଡ଼ରୁ ନେଇକି ଆଡଲ୍ଟହୁଡ଼, ଦେନ୍ ଓଲ୍ଡ ଏଜ୍, ସେମିତି ଗୋଟେ ଘରର ଏଜିଂ ପ୍ରୋସେସ୍ ଅଛି। ତା ଛଡ଼ା ଘର ଭିତରର ନିଜର ଗୋଟେ ଇନର୍ ପର୍ସନାଲିଟି ଅଛି ଆଉ ଗୋଟେ ଇନର୍ ହାର୍ଟବିଟ୍ ଅଛି ଆଉ ସେ ତାର ଗୋଟେ ରିଦମ୍ ଥାଏ ଆଉ ସେଇ ରିଦମ୍ରେ ଘର ଇଭଲ୍ଭ ହୁଏ। ସୋ ତାକୁ ନେଇକି ଆମେ ଗୋଟେ ମ୍ୟୁଜିକ୍ ଭିଡ଼ିଓ କରିଛୁ, ରାଇଟ୍? ଫିଲ୍ମ ମେକିଂର ମୋର ଆକ୍ଚୁଆଲି ଦୁଇଟା ଷ୍ଟାଇଲରେ ମୁଁ ନର୍ମାଲି ଫିଲ୍ମ ବନାଏ। ଯେତେବେଳେ ଗୋଟେ ଭିଡ଼ିଓକୁ ଆପ୍ରୋଚ୍ କରେ, either completely natural or completely abstract. So that is the way I treat my videos. ଆଉ ନ୍ୟାଚୁରାଲ୍ ଯେଉଁ ଗୋଟେ ଜିନିଷକୁ କରିବା ପାଇଁ ଆମକୁ ରିଲେଟେବଲ୍ କରିବା ପାଇଁ ପଡ଼ିବ, ୱେଦର କ୍ୟାରେକ୍ଟର, ପରଫର୍ମାନ୍ସ, ମେକଅପ୍, ଯେତେ ଯେତେ ଇନଷ୍ଟ୍ରୁମେଣ୍ଟସ୍ ଅଛି ଫିଲ୍ମରେ, art, music, everything is, it should come together naturally, coherently. କୌଣସି ଜିନିଷ ଆଉଟ୍ ଅଫ୍ ପ୍ଲେସ୍ ଲାଗିବା କଥା ନୁହଁ, ରାଇଟ୍? ସୋ ସବୁ ଜିନିଷକୁ କେମିତି ଆପଣ ଗୋଟେ କୋହରେଣ୍ଟଲି, ଯେମିତି ଗୋଟେ ପେଣ୍ଟିଂରେ ଆପଣଙ୍କୁ ଅଲଗା ଅଲଗା ଏଲିମେଣ୍ଟକୁ ତାର ସ୍ପେସ୍ରେ ସଜେଇକି, ଗୋଟେ ଲେଆଉଟ୍ରେ ସଜେଇକି ଦେବା ପାଇଁ ପଡ଼େ। Film is an exercise, is a painting stretched over time. ଆପଣ ଗୋଟେ 5 ମିନିଟ୍ସରେ ଗୋଟେ ଫ୍ଲୁଇଡ଼ ପେଣ୍ଟିଂ ହିସାବରେ ଆପଣ ନେଇପାରିବେ। ସୋ ସେଇ ହିସାବରେ ଆପଣ କେମିତି ଏଲିମେଣ୍ଟସକୁ ଆରେଞ୍ଜ କରୁଛନ୍ତି, କେଉଁ ପଏଣ୍ଟରୁ କେଉଁ ପଏଣ୍ଟରେ କେଉଁ ଏଲିମେଣ୍ଟକୁ ଇଣ୍ଟ୍ରୋଡ୍ୟୁସ୍ କରୁଛନ୍ତି ଆଉ ସେଇଟା ଇଣ୍ଟ୍ରୋଡ୍ୟୁସ୍ ହେଇକି ତାର ପେଣ୍ଟିଂରେ କେଉଁ ପୋଜିସନଟା ନେଉଛି, ସୋ ସେଇ ଜିନିଷକୁ ଆପଣ ମନେ ରଖିକି ଯଦି କରିବେ, then it's natural. I feel we have approached this. ଘର ଆକ୍ଚୁଆଲି ଘର ଖାଲି କାନ୍ଥ ନୁହଁ କି କିଛି କିଛି ଏଲିମେଣ୍ଟସ୍ ନୁହଁ। ଆକ୍ଚୁଆଲି ମଣିଷ, ମଣିଷର ରିଲେସନସିପ୍ସ, ମଣିଷର ଭିତର ଯେଉଁ ଗୋଟେ ଲାଇଫ୍ ଚାଲିଛି, ମାନେ ଆମେ ଗୋଟେ ଏକ୍ସଟର୍ନାଲ୍ ସୋସିଆଲ ଲାଇଫ୍, ଯେତେ ବି ପର୍ସନାଲ୍ ଲାଇଫ୍ ହେଲେ ବି ଆମର ଗୋଟେ ଇନର୍ ଲାଇଫ୍ ବି ଅଛି। ସୋ ଏଣ୍ଡରେ ଆପଣ ଦେଖିଥିବେ, ସେ ଯେଉଁ କ୍ୟାରେକ୍ଟର ଜର୍ଣ୍ଣିରେ ତାଙ୍କ ଆଖିରେ ଦେଖିପାରିବେ, ସେ ଗୋଟେ ଯେଉଁ ଲାଇଫ୍ଟା କମ୍ପ୍ଲିଟ୍ କରିଛନ୍ତି, ସେଇ ବିଷୟରେ ଆମେ କିଛି କହିପାରିବାନି। ସେଇ ଜିନିଷ ଗୁଡ଼ା ଖାଲି ଦେଖାଯାଇପାରିବ, ମାନେ ଫିଲ୍ କରାଯାଇପାରିବ। ସୋ ମୁଁ ସେଇଟା ଫିଲ୍ କଲି କି ଘରର କଣ୍ଟେକ୍ସଟରେ ମଣିଷର, ମାନେ ଆମର ଯେଉଁ ଇନର୍ ଲାଇଫ୍କୁ କେମିତି ଆମେ ଏକ୍ସପ୍ଲୋର୍ କରିପାରିବା, ସେଇଟା ବି ଗୋଟେ ଅପରଚ୍ୟୁନିଟି ଥିଲା ଯେଉଁଟାକି ଆମେ ୟୁଜ୍ କଲେ। ନାଇସ୍ କ୍ୱେଶ୍ଚନ୍ ଆକ୍ଚୁଆଲି। ଆପଣ ଦେଖିବେ ଘର ସଙ୍ଗରେ ବି ଯେଉଁ ନୀଳ ପରଦା ହେଲା, ଯେଉଁ ଦୁଇଟା ତିନିଟା ଟର୍ଟଲ୍ସ ହେଲେ, ସୋ ଘରର ସବୁ ଷ୍ଟେଜ୍ରେ ମୁଁ କିଛି ନା କିଛି ଏଲିମେଣ୍ଟକୁ ୟୁଜ୍ କରିଛି ଯେଉଁଥିରେ ଆପଣ ଦେଖିପାରିବେ କି ଏଇ we are moving to the next stage. ତ ସବୁବେଳେ ଗୋଟେ ଏଲିମେଣ୍ଟ ଇଣ୍ଟ୍ରୋଡ୍ୟୁସ୍ ହେଉଛି ପୁରା ଗୀତରେ। 4.5 ମିନିଟ୍ସରେ ଆରାଉଣ୍ଡ 8-9 ଟାଇମ୍ସ ଏମିତି ହେଇଛି, ଗୋଟେ ଏଲିମେଣ୍ଟ ଇଣ୍ଟ୍ରୋଡ୍ୟୁସ୍ ହେଲା ଆଉ ଗୋଟେ ଟ୍ରାନଜିସନ୍ଟେ। ସୋ ଘରର ଲାଇଫ୍ର ଯେଉଁ ଫେଜେସ୍ ଅଛି, ତାକୁ ମୁଁ ସ୍ମଲ୍ ସ୍ମଲ୍ ପାର୍ଟସରେ ଡିଭାଇଡ଼ କରିଦେଇଛି ଟୁ ଅଣ୍ଡରଷ୍ଟାଣ୍ଡ ଆଉ ଏଭ୍ରି ପାର୍ଟକୁ ଗୋଟେ ସିମ୍ବଲିକ୍ ଏଲିମେଣ୍ଟ ହିସାବରେ ୟୁଜ୍ କରିଛି, whether it's painting or wall figurine, it's a turtle, it's a parda, then that baby cradle, all of that.
ଯେତେବେଳେ ଗୋଟେ 4 ମିନିଟ୍ସର ଟାଇମ୍ ଲାଇନ୍ରେ ଆପଣ ପୁରା ଗୋଟେ ଲାଇଫ୍ର ପ୍ୟାସେଜ୍ ଦେଖାଉଛନ୍ତି, ସବୁବେଳେ ଆମକୁ ଇନକ୍ରିମେଣ୍ଟାଲ ଚେଞ୍ଜ କରିବା ପାଇଁ ପଡ଼ିବ, ନହେଲେ ଜିନିଷ ଏତେ କୋହରେଣ୍ଟ ଲାଗିବନି। So at the beginning only, in the first 15 seconds of the song, ମୁଁ ଗୋଟେ ଟ୍ରାନଜିସନ୍ଟେ ଏଷ୍ଟାବ୍ଲିଶ କରିଦେଲି that this is the beginning and end of the song in a way. ଯେଉଁ ବେଡ଼ସିଟ୍ର ଯେଉଁ କ୍ୟାନୋପି ଅଛି, ତାର ସେପ୍ ବି ଆପଣ ଦେଖିବେ ଘର ଭଳିଆ। ସୋ ସେଇ କ୍ୟାନୋପି ଭିତରେ ହିଁ ମୁଁ ଦେଖେଇଦେଲି character at 25 and characters at 65. So at the beginning only ମୁଁ ସେଇଟା ଗୋଟେ ଫୋର୍ ସ୍ୟାଡୋଇଂ ଟେକ୍ନିକ୍ କୁହନ୍ତି ଫିଲ୍ମରେ। ସୋ ମୁଁ ଫୋର୍ ସ୍ୟାଡୋଇଂ କରିଦେଲି କି between 25 to 65 and this is ଘର। ସୋ ମୁଁ ଯେତେବେଳେ ଷ୍ଟୋରି ବୋର୍ଡ଼ କରେ, ବହୁତ ମ୍ୟାଥମେଟିକାଲି କରେ। ତାକୁ ପୁଣି ଏମିତି ଡିଭାଇଡ଼ କରିଛି from point to point, from point to point. ଆଉ ଯେଉଁଟା ଆପଣ କହୁଛନ୍ତି କି କେତେ ଆମେ ଏଲିମେଣ୍ଟସ୍ ଚେଞ୍ଜ କରିପାରିବା ଆଉ କେତେ ରଖିପାରିବା, ଆଣ୍ଡ ସେଇ ବାଲାନ୍ସ is art. ଆଉ this is very very individualistic, କାହିଁକି ତା ପାଇଁ କିଛି ଫର୍ମୁଲା ନାହିଁ କି ମୁଁ ପୁରା ଡ୍ରାଷ୍ଟିକାଲି ବି ଚେଞ୍ଜ କରିଦେଇଥାନ୍ତି, ଘରର କଲର୍ସ ବି ଚେଞ୍ଜ କରିଦେଇଥାନ୍ତି, ବଟ୍ ଇନକ୍ରିମେଣ୍ଟାଲ ଚେଞ୍ଜ କରିକି ତାକୁ କୋହରେଣ୍ଟଲି ରଖିବା ପାଇଁ ଟ୍ରାଏ କଲି। At the end I want people to feel that they floated in like clouds in the sky, which is also our life, short short life. ଆମର ଆକ୍ଚୁଆଲି ନର୍ମାଲି ଆପଣ ଦେଖିବେ 45 ଡେଜ୍ରେ ଗୋଟେ ଗୀତ ଆମର ରହୁଛେ। ସୁସ୍ମିତା ମ୍ୟାଡ଼ାମ୍ ଆଉ ମୁଁ ଯେତେବେଳେ ପ୍ଲାନ୍ କରୁ, almost 45 days for visuals, ତାପରେ ଗୀତ ପ୍ଲାନ୍ କରନ୍ତି around that is 45 days. So 3 ମନ୍ଥସର planning. ଯେତେବେଳେ ବି ଆପଣ ଆମର ମ୍ୟୁଜିକ୍ ଭିଡ଼ିଓ ଦେଖିବେ, ତାର 90 days of minimum planning involved ଅଛି।